ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ହେଉଛି ମର୍ଣ୍ଣିଂର ପୁରା 5ଟା, ମାନେ 5ଟାରୁ 5:30 ଭିତରେ। ଆଉ ମୁଁ ଏବେ ବ୍ଲଗ୍ଟା ସୁଟ୍ କରିବା ଷ୍ଟାର୍ଟ କରିଦେଲି, କାହିଁକି ନା ଏବେ ମୁଁ ସକାଳୁ ଉଠି ଯାଉଛି, ତ କାହିଁକି ବ୍ଲଗ୍ ଷ୍ଟାର୍ଟ କରିବିନି କହିଲେ, କିଛି ନୂଆ ନୂଆ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାନେ ନେଚରଟା, ଆଉ ପାହାଡ଼ ଗୁଡ଼ାକ ସତରେ ମୋ ପାଖରେ ଥିଲା ଭଳିଆ ହିଁ ଲାଗୁଥିଲା। ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଜମା ବି ନ ଭୁଲିକି ମୁଁ ସେୟାର କରିଛି। ଆଉ ଆପଣମାନେ ମଧ୍ୟ ମାନେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। ବହୁତ ବଢ଼ିଆ ବଢ଼ିଆ ମାନେ ଆଗକୁ ଭିଡ଼ିଓ ସବୁ ଆସିବ, ତ ସେଥିପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଗୋଟେ କାକରା ପିଠା ବଞ୍ଚିଥିଲା ମଙ୍ଗଳବାରର, ତ ସେଥିପାଇଁ ମୁଁ ସେଇ ପିଠାଟାକୁ ଗରମ କରିକି ନେଇକି କାଉ ପାରା ଏଇମାନଙ୍କୁ ଦେଲି, କାହିଁକି ନା ଆଉ କିଛି ଦେବା ପାଇଁ ସେମାନଙ୍କୁ ସେଦିନ ନଥିଲା, ସେଥିଲାଗି ଏଇଟା ଦେଇଦେଲି। ଦେଇଦେଲା ପରେ ମୁଁ ଆସିକି ଏପଟ ସେପଟ ୱାକିଂ କଲି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କଲି, ମାନେ କେମିତି ତାର ନଜାରାଟା ଦେଖାଯାଉଥିଲା। 5:30ରୁ ମାନେ 5ଟାରୁ 6ଟା ଭିତରେ ଏତିକି ମୁଁ ମାନେ ବ୍ଲଗ୍ଟା ସୁଟ୍ କରିଛି। ଆଉ ଏତେ ସୁନ୍ଦର, ମାନେ ଆପଣମାନେ କେବେ ଏଇ ସମୟରେ ନେଚରକୁ ଉପଭୋଗ କରିଛନ୍ତି କି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଇଠି ମୁଁ ବୁଲୁଛି ଆଉ ମୋ ବୁଲିବା ଷ୍ଟାଇଲିଂ ଏନ୍ଜୟ କରି କରି ବୁଲୁଛି।
ନେଚରକୁ ଏନ୍ଜୟ।
ଆଗରୁ ବହୁତ ସମୟ ମାନେ 7ଟା ପର୍ଯ୍ୟନ୍ତ ଶୁଆ ହେଉଥିଲା, ମାନେ ଶୋଉଥିଲି। ହଁ, କିଏ ମାନେ ଉଠୁଛି, କ'ଣ ଦରକାର ଉଠିବା ପାଇଁ, ତ ଏମିତି। ଆଉ ତାପରେ ଯେତେବେଳେ ମୁଁ ଗୋଟେ ଦିନ, 2 ଦିନ, 3 ଦିନ, 7-8 ଦିନ ଉଠିବା ଷ୍ଟାର୍ଟ କଲି, ମୋତେ ନେଚର ଏତେ ଭଲ ଲାଗିଲା କି ମୁଁ ନିହାତି ଭାବରେ ଆଉ 10-15 ମିନିଟ୍ ଆଗୁଆ ହିଁ ଉଠିଲି। ଆଉ ଏବେ ମୁଁ ପାଖାପାଖି ମାନେ ନ ଉଠିବାକୁ ମାନେ ଇଚ୍ଛା ନଥିଲେ ମଧ୍ୟ ମୁଁ ଫୁଲ ପାଇଁ ଉଠେ ଆଉ ଏପଟ ସେପଟ ୱାକିଂ କରେ। ମୋତେ ନେଚର ବହୁତ ଭଲ ଲାଗେ। ନେଚର କାହାକୁ ବା ଭଲ ନ ଲାଗେ? ଆପଣଙ୍କ ମନ ଯଦି କିଛି ବି ଏପଟ ସେପଟ ମାନେ ଅଛି କି ନେଗେଟିଭ୍ ଭାଇବ୍ ସବୁ ମନ ଭିତରେ ଆସୁଛି, ତ ଆପଣମାନେ ସକାଳୁ ଉଠିକି ଏମିତି ଏପଟ ସେପଟ ଚଲାବୁଲା କରନ୍ତୁ। ଆଉ ଏବେ ତ ୱିଣ୍ଟର ସିଜନ୍ ପାଖେଇ ଆସିଲାଣି, ସମସ୍ତେ ଚଲାବୁଲା କରିବାଟା ପୁରା ଠିକ୍। ଆଉ ୱାକିଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ମାନେ ମୋଟାରୁ ପତଳା ହେବେ କି ପତଳାରୁ ମୋଟା ହେବେ, ଯାହା ବି ଆପଣମାନେ ସକାଳୁ ଉଠିକି ୱାକିଂ ଏପଟ ସେପଟ କରନ୍ତୁ, ଦେହ ପୁରା ସୁସ୍ଥ ରହିବ। ଆମେ ଯାହା ବି ଆଜିକାଲି ଡେଟ୍ରେ ଆଉ ମାନେ ଖାଇବାରେ ଯେଉଁ ଭିଟାମିନ୍ ଆମକୁ ମିଳୁନି, ସେଇଟା ଆମକୁ ସୂର୍ଯ୍ୟଙ୍କ ଠାରୁ ଆମକୁ ମିଳିପାରିବ। ତ ସେଥିଲାଗି ଆପଣମାନେ ସକାଳୁ ସମସ୍ତେ ଉଠିକି ଏପଟ ସେପଟ ୱାକିଂ କରନ୍ତୁ। ଏଇଠି ମୁଁ କଫି ବନେଇଦେଲି ଆଉ କଫି ସହିତ ଗୋଟେ ହ୍ୟାପି ହ୍ୟାପି ବିସ୍କୁଟକୁ ଏନ୍ଜୟ କରିକି ଖାଇନେଲି। ଆଉ ତାପରେ ଗାଧେଇକି ଆସିକି ଆପଣମାନଙ୍କ ଫ୍ରଣ୍ଟରେ ଷ୍ଟାର୍ଟ କଲି ବ୍ଲଗ୍। ପୁଣି ମୁଁ ଏବେ ଠାକୁରଙ୍କ ପୂଜା ଷ୍ଟାର୍ଟ କଲି। ପୂଜା ସରିଲା, ତାପରେ ଆପଣମାନଙ୍କ ସହିତ ପୁଣି ଟିକେ ସେୟାର କରିଦେଲି, କାହିଁକିନା ଠାକୁରଙ୍କ ପୂଜା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ନ କଲେ କାହିଁକି କେଜାଣି ମୋତେ ବି ଭଲ ଲାଗେନି। ଆଉ ଆପଣମାନେ ମଧ୍ୟ ମୋର ଠାକୁର ପୂଜା ବ୍ଲଗ୍ ଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି, କ'ଣ କଲେ ମାନେ କେଉଁ ପ୍ରକାରର ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ମଧ୍ୟ କୁହନ୍ତୁ। ତ ଏଇଠି ମୁଁ ନେଇକି ଆସିଥିଲି, ଯେହେତୁ ଇଣ୍ଡକ୍ସନ୍ ନେଇକି ଆସିଥିଲି, ତ ଇଣ୍ଡକ୍ସନ୍ର ବାକି ତକ ମାନେ ଜିନିଷ ଯେଉଁଟାକି ତାର ମାନେ ସିଏ ଯେଉଁ କରେଣ୍ଟରେ ଆବଶ୍ୟକ ସବୁ ଜିନିଷ ଗୁଡ଼ାକ, ନନଷ୍ଟିକ୍ ଇଣ୍ଡକ୍ସନ୍ ବଟମ୍ ମାନେ କୁକୱେର୍ ଯାକ, ସେଇଟା ଦରକାର ଥିଲା ମୋତେ। ତ ସେଇଗୁଡ଼ାକ ମୁଁ ମାଷ୍ଟର ସେଫ୍ର ଅର୍ଡ଼ର କରିଦେଇଥିଲି ଆଉ ଆପଣମାନଙ୍କ ରିସିଭ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି? ଏଇ ତିନିଟାକୁ ମୋତେ ଅଫର୍ ପ୍ରାଇସ୍ ଆଉ କ୍ରେଡ଼ିଟ୍ କାର୍ଡ଼ ଅଫର୍ରେ ପଡ଼ିଥିଲା 900 କେତେ ଏମିତି ପଡ଼ିଥିଲା, ମାନେ 1000 ଭିତରେ, 1000 ଭିତରେ। ତ ବହୁତ ବଢ଼ିଆ ଥିଲା ମାଷ୍ଟର ସେଫ୍ର। ଆଉ ଏଇ ଢକ୍କଣଟା ମଧ୍ୟ ସାଙ୍ଗରେ ମିଳିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଦେଖନ୍ତୁ ଆଉ ନିହାତି କମେଣ୍ଟ କରିକି କୁହନ୍ତୁ, ମୋର ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ। ଆଉ ଏମିତି ଏଇ ବବଲ୍ସ ଜରି ଗୁଡ଼ାକ ଆପଣମାନଙ୍କୁ ଫୁଟାଇବା ପାଇଁ ଭଲ ଲାଗେ କି ନାହିଁ, ନିହାତି ଭାବରେ କହିବେ। ତ ଏଇଠି ଦେଖନ୍ତୁ, ମାନେ ତାର ପୁରା ଲୁକ୍ଟା। ଗୋଟେ ଅଛି ଆମର କଢ଼େଇ, ଆଉ ଗୋଟେ ଅଛି ଫ୍ରାଇଂ ପ୍ୟାନ୍, ଆଉ ଗୋଟେ ଅଛି ଦୋସା ପ୍ୟାନ୍, ଆଉ ଗୋଟେ ଢକ୍କନ। ତ ଏତିକି ମୋତେ ସବୁ ଗୁଡ଼ାକ ପଡ଼ିଥିଲା 900 ଆଉ କେତେ ତ କହିପାରିବିନି ପୁରା, କିନ୍ତୁ 1000 ଭିତରେ ପଡ଼ିଥିଲା, 900 ପରେ ପଡ଼ିଥିଲା। ତାପରେ ଆପଣମାନଙ୍କ ସହିତ ସେୟାର କଲା ପରେ ମୁଁ କପଡ଼ା ଗୁଡ଼ାକ ସଫା କରିନେଲି ଆଉ ବହୁତ ଜୋରସେ ଖରାରେ ପୁରା ଶୁଖେଇ ନେଲି। ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ବାକି ଜିନିଷ ସେୟାର କରୁଛି।
ଦେଖିପାରୁଥିବେ କି ମୁଁ ବ୍ଲାକ୍ ଚଣାକୁ ଭିଜେଇକି ରଖିଥିଲି ରାତିରୁ। ଆଉ ବ୍ଲାକ୍ ଚଣାକୁ ଏବେ ମୁଁ କ'ଣ କରୁଛି ନା ବଏଲ୍ ପାଇଁ ପ୍ରେସର କୁକରରେ ବଏଲ୍ ପାଇଁ ମାନେ ରଖୁଛି। ଆଉ ଚଣା ତା ସହିତ ଗୋଟା ଆଳୁ ହିଁ ମୁଁ ବଏଲ୍ କରେ, କାହିଁକି ନା ଆଳୁ ଯଦି କାଟିକି ମୁଁ ପକେଇଦେବି ତାହେଲେ ଚଣା ଆଉ ଆଳୁ ସିଝିବା ପାଇଁ ଚଣା ଲେଟ୍ ହେବ ଆଉ ଆଳୁ ଜଲ୍ଦି ବଏଲ୍ ହେଇଯିବ। ସେଥିଲାଗି ଆଳୁ ମୋର ମିଳେଇଯିବ ଆଉ ଭଲ ବି ଲାଗିବନି। ମୁଁ ସେଥିପାଇଁ ଗୋଟା ହିଁ ଭଲ ଭାବରେ ଧୋଇକି ତାକୁ ମାନେ ବଏଲ୍ କରିଦିଏ ଲୁଣ ଦେଇକି। ତାପରେ ସେଇ ପାଣିଟା ମୁଁ ୟୁଜ୍ କରିପାରେ, ନହେଲେ ନାହିଁ ମୁଁ ରଖିଦିଏ ଆଉ କେଉଁ ଦିନ ୟୁଜ୍ କରିବା ପାଇଁ। ତ ଏଇଠି ମୁଁ ନଡ଼ିଆ ନେଇଯାଇଛି, ତା ସହିତ ଚାଉଳ ଆଉ ବିରି ଏଇସବୁକୁ ନେଇଛି, ମାନେ ଭିଜେଇ ନେଇଛି, ଯେଉଁଟାକି ମୁଁ ପରେ ବାଟିବି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବ୍ଲାକ୍ ଚଣାର କେମିତି ଭଜା କରିବେ ତାର ରେସିପିଟା। ତ ଫାଷ୍ଟରେ ତେଲ ନେବେ, ତାପରେ ଜିରା ସୋରିଷ ନେବେ, ସବୁକୁ ଟିକ୍ ଟିକ୍ କାଟିବେ, ମାନେ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଆପଣ ଏଇସବୁକୁ ଟିକ୍ ଟିକ୍ କାଟିବେ। ତ ରାଗ ଅନୁସାରେ କଞ୍ଚା ଲଙ୍କା ନେବେ, ଯେତିକି ରାଗ ଆପଣ ଖାଉଛନ୍ତି, କାହିଁକି ନା ଅଧିକ ମସଲା ଦେଲେ ଏଇ ଚଣାଟା ଭଲ ଲାଗିବନି। ସେଥିପାଇଁ ଆପଣ ଯେତେ କମ୍ ଗୁଣ୍ଡ ମସଲା ଦେବେ ସେତେ ହିଁ ଭଲ ଲାଗିବ। ତ ଟମାଟୋକୁ ଆପଣ ଦେଖିବେ, ଟମାଟୋକୁ ଭଲ ଭାବରେ ମାନେ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ମଧ୍ୟ ଦରକାର ପଡ଼ିଲେ ଦେବେ, ଆଉ ଭଲ ଭାବରେ ତାକୁ ସିଝେଇ ଦେବେ, ମାନେ କଷିଦେବେ ଭଲ ଭାବରେ। ତ ଟମାଟୋଟା ଯେମିତି ମିଳେଇଯିବ, ତାର ଚୋପା ଗୁଡ଼ାକ ମୋଟା ମୋଟା ହେଲେ ଭଲ ଲାଗିବନି। ତ ଏଇ ମାନେ ଆଳୁକୁ ଯେତେବେଳେ ମୁଁ ବଏଲ୍ କରିଥିଲି ଗୋଟା ଗୋଟା, ତ ତାପରେ ତାର ଚୋପା ଛଡ଼େଇଲି ଆଉ ତାକୁ ଏଇ ସାଇଜ୍ର ହିଁ ମୁଁ କାଟି ଦେଇଛି, କାହିଁକିନା ଚଣାର ସେଫ୍ ଆଉ ଆଳୁର ସେଫ୍ ଯେମିତି ଖାଇବାକୁ ଭଲ ଲାଗିବ ଆଉ ଆଖିକୁ ମଧ୍ୟ ଭଲ ଦେଖାଯିବ, ତ ସେଇ ଭଳିଆ ମୁଁ କାଟିଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି କି କେମିତି ଆପଣମାନେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇକି ମାନେ ଟମାଟୋର ପାଣି ବାହାରିବା ଯାଏଁ, ତେଲ ଅଲଗା ହେବା ଯାଏଁ ସେ ତାକୁ ଟିକେ ଏପଟ ସେପଟ ଏପଟ ସେପଟ ଭାଜି ନେବି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। ଯେତେବେଳେ ସିଏ କଷି ହେଇଯିବ ସେତେବେଳେ ମୁଁ ଆଳୁ ଦେବି ଆଉ ତାପରେ ଯାହା ଗୁଣ୍ଡ ମସଲା ମୁଁ ୟୁଜ୍ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଟମାଟୋ ଭଲ ଭାବରେ କଷି ହେଇଯାଇଛି ଆଉ ମୁଁ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ, ସବୁରୁ ଟିକେ ଟିକେ ହିଁ ପକେଇବେ, କାହିଁକି ନା ଏଇ ଚଣାଟା କେବଳ ଲୁଣ ହଳଦୀ ଦେଇକି ମାନେ ବଏଲ୍ କରିକି ତ ଖାଇଦେଲେ ଭଲ ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ସେଥିପାଇଁ ଏଇଠି ମୁଁ ପାଣି ଦେଇକି ଭଲ ଭାବରେ ସିଝେଇ ନେଲି ଟମାଟୋଟାକୁ, ମାନେ ସିଝେଇକି କଷି ନେଲି। ତାପରେ ଏଇଠି ଯେଉଁ କ୍ୟୁବ୍ ସାଇଜ୍ର ଆଳୁ ଗୁଡ଼ାକ କାଟିକି ରଖିଥିଲି ଯେଉଁ ସେପ୍ରେ, ସେଇ ଆଳୁକୁ ପକେଇଦେଲି। ତାପରେ ବଏଲ୍ କରିକି ରଖିଥିବା ଚଣାକୁ ପକେଇଦେଲି। ତାପରେ ଏପଟ ସେପଟ ଏପଟ ସେପଟ କରିଦେଲି। ଲାଷ୍ଟରେ ଆପଣ ଜିରା ଗୁଣ୍ଡ ଦେଇପାରିବେ, ସବୁ ବି ମାନେ ଯେଉଁ ମସଲା ଦେବେ ଗୋଟେ ହିଁ ମସଲା ଦେବେ, ଗରମ ମସଲା ମଧ୍ୟ ଦେଇପାରିବେ, ତ ଅଳ୍ପ ହିଁ ଦେବେ। ବେଶୀ ମସଲା ହେବା ଦ୍ୱାରା ଏଇ ମାନେ ବ୍ଲାକ୍ ଚଣାଟା ଏତେ ଭଲ ଲାଗିବନି, ସେଥିଲାଗି ଆପଣମାନେ ଦେବେ। ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ ଏପଟ ସେପଟ କରିକି ତାକୁ କୁକ୍ କରିବେ। ଆଉ ତାପରେ ତାକୁ ଘୋଡ଼େଇବେନି, ଘୋଡ଼େଇଲେ ସିଏ ମାନେ କେମିତି ଝାଳିଲା ଟାଇପ୍ର ହେଇଯିବ ଆଉ ମାନେ ଯେମିତି ଦୋକାନରେ ଆମେ ଚଣା ଭଜାଟାକୁ ମାନେ ଖାଉ ସେଇ ଟାଇପ୍ର ଆଉ ହେବନି। ତ ସେଥିଲାଗି ଆପଣ ଏମିତି ହିଁ କରନ୍ତୁ। ଆଉ ଆପଣଙ୍କର ବ୍ଲାକ୍ ଚଣାକୁ ଫ୍ରାଏ ମାନେ କେମିତି କରିବେ ମୁଁ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିହାତି ଭାବରେ କୁହନ୍ତୁ। ଏଇଠି ଦେଖନ୍ତୁ, ମୋର ଚଣା ଟୋଟାଲି କଡ଼େଇରେ ମାନେ ଏମିତି ଯେଉଁ ଚିପ୍ ଚିପ୍ ହେଇକି ଲାଗିଯାଏ ସେମିତି ଲାଗିନି, ପୁରା ମାନେ ଅଳ୍ପ ତେଲରେ ଆଉ ଅଳ୍ପ ମସଲାରେ ମୁଁ ଏଇଟା ମାନେ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଆପଣମାନେ ଆଉ କେମିତି ବନାଉଛନ୍ତି ସେଇଟା ମଧ୍ୟ ମୋତେ ସେୟାର କରିବେ। ତ ଚାଲନ୍ତୁ। ତ ଲଞ୍ଚ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ଇଭିନିଂରେ ବନେଇଲି। ଆଉ ଇଭିନିଂରେ ସବୁ କାମ ସାରିଲା ପରେ ହଜବେଣ୍ଡଙ୍କର କଲ୍ ଆସିଲା କି ଚାଲ ବାହାରିକି ଯିବା ଆଉ ଦଶହରା ମେଢ଼ ଗୁଡ଼ାକ ଦେଖିକି ଆସିବ, ଆଉ କାହିଁକିନା ଦଶହରା ଦିନ ମୋତେ ସମୟ ହେବ କି ନାହିଁ ବୋଲି ସିଏ ଏମିତି କହିଲେ। ତ ମୁଁ ବାହାରି ପଡ଼ିଲି। ଆଉ ମୋତେ ବି ମନରେ ମୁଁ ଭାବୁଥିଲି କି ଯାଇକି ଯେହେତୁ ସପ୍ତମୀ ଅଷ୍ଟମୀ ଏଇସବୁ ମାଆଙ୍କର ଚାଲିଛି, ତ ନିହାତି ଭାବରେ ଗୋଟେ ଦୀପ ଦେଇକି ଆସିବି ଏମିତି ଭାବୁଥିଲି, ଆଉ ମାଆଙ୍କୁ ଟିକେ ଦର୍ଶନ କରିବି। ଆଉ ଏଇଠି ହଜବେଣ୍ଡକୁ ୱେଟ୍ କରିଥିଲି, ସିଏ ଆସିଲା ପରେ ଆମେ ଦଶହରା ପେଣ୍ଡେଲ ଗୁଡ଼ାକ ଯେଉଁ ଅଛି ସେଇଗୁଡ଼ାକ ବୁଲିବା ପାଇଁ ଯାଇଥିଲୁ। କିନ୍ତୁ ରାସ୍ତା ଏତେ ଭିଡ଼ ଆପଣମାନେ ବିଶ୍ୱାସ ବି କରିବେନି। ଆଉ ଏଇଠି ଆପଣମାନଙ୍କ ସହିତ ଆଗକୁ ଆଗକୁ ଦେଖିବେ କେତେ ଭିଡ଼। ତ ମୁଁ କହିଲି ଡାଇରେକ୍ଟ ନା ନା ନା, ଆଉ ଆଗକୁ ଯାଇ ହେବନି, ଏତେ ଭିଡ଼ରେ କାହିଁକି ଆଉ ଯିବା। ତ ମୁଁ ଯଦି ଭିଡ଼ ଦେଖିଦିଏ ମୋତେ ଆଉ ଭଲ ଲାଗେନି। ଆଉ ଆମ ବ୍ରହ୍ମପୁରରେ ନା, ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି, କିଏ ମାନେ ଯିଏ ବି ଯେଉଁ ପଟେ ଯାଇପାରିବ, ମାନେ ସେମିତି କିଛି ଟ୍ରାଫିକ୍ର ନିୟନ୍ତ୍ରଣ ନାହିଁ କି କେହି ନିୟନ୍ତ୍ରଣ କଲେ ମଧ୍ୟ କେହି ମାନିବେନି।
ମାନେ ପିଲାବେଳୁ ମୁଁ ଶୁଣିକି ଆସିଛି କି ବ୍ରହ୍ମପୁରରେ ଯେଉଁମାନେ ଗାଡ଼ି ଚଲେଇବା ଶିଖି ଦିଅନ୍ତି, ସେମାନେ ସାରା ବିଶ୍ୱରେ ମାନେ ଯେଉଁ ମାନେ ଡିଷ୍ଟ୍ରିକ୍ଟ, ଯେଉଁ ଷ୍ଟେଟ୍, ଯାହା ଯୁଆଡ଼େ ଯାଇପାରିବେ, ଗାଡ଼ି ଚଲେଇ ପାରିବେ, ମାନେ ଏମିତି ଗୋଟେ ଅଛି। ତ ଆପଣମାନେ ମୋ କଥାରେ ଏକମତ କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ଆଉ ଦଶହରା ପେଣ୍ଡେଲର ତ ଭିଡ଼ିଓ ସବୁ ମାନେ ଗୋଟେ ଦୁଇଟା ହିଁ ବୁଲିଥିଲି। ଆଉ ଆପଣମାନେ ଦଶହରା ବୁଲିଲେଣି କି ନାହିଁ ଯାଇକି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତ ଆପଣମାନଙ୍କ ସହିତ ମାଆଙ୍କର ଫଟୋ ହିଁ ସେୟାର କରିପାରିବି, ଭିଡ଼ିଓ ମୁଁ ବନେଇନି ବେଶୀ, ତ ଫଟୋ ହିଁ ସେୟାର କରିଦେବି। ତ ଆପଣମାନେ ବୁଲିଲେଣି କି ନାହିଁ କମେଣ୍ଟ କରିକି କହିବେ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦଶହରା। ତ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ କେମିତି ଆପଣମାନେ ଦଶହରା ଏନ୍ଜୟ କଲେ। Thank you, Jay Jagannath.